ଘାତ ବିଧାୟିତାନି ରୁଧିରେ ସିନ୍ଦୁର ଶୋଭାକରଂ ବନ୍ଦେ ଶୈଳସୁତାସ୍ତଂ ଗଣପତି ସିଦ୍ଧିପ୍ରଦଂ କାମଦಂ। ଓಂ ଗଂ ଗଣପତୟେ ନମଃ। ବନସ୍ପତି ରସବର୍ତ୍ୟ ଗନ୍ଧାଢ୍ୟ ସୁମନୋହରାଘ୍ରାଣଂ ସର୍ବଦେବାନାଂ ଧୂପୟଂ ପ୍ରତିଗୃହ୍ୟତାଂ। ଓಂ ଗଂ ଗଣପତେ ନମଃ। ଗଣପତାୟଂ ଧୂପଂ ସମର୍ପୟାମି।
ଯାହା ହଉ, ବିଭୁଙ୍କର ଆଶୀର୍ବାଦରୁ ଆମମାନେ ଏକତ୍ରିତ ହେବା ସଙ୍ଗେ ସଙ୍ଗେ ଆମମାନେ ଆମମାନଙ୍କର ଅତିଥିମାନଙ୍କୁ ଆଜି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି।
ଦଣ୍ଡକାରଣ୍ୟ ଶୋଭି ଦୁର୍ଦଣ୍ଡ ଦତ୍ୟ ଦଣ୍ଡଜ ବୀର ଷଣ୍ଢ କାଣ୍ଡେ ବାଳି ସମାପତି ଅଖଣ୍ଡ।
ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ପାଇଁ ପୂଜ୍ୟ ଗୁରୁଦେବଙ୍କର ନିର୍ଦ୍ଦେଶ। ଭାବର ପ୍ରଦର୍ଶକ, ଯାହାଙ୍କର ଭାବ ପରିପ୍ରକାଶ, ତାକୁ ମଧ୍ୟ ମୁଁ ମୋ ପରିକଳ୍ପନାର ବାହାରେ ଅଗାଧ ପାଣ୍ଡିତ୍ୟ, ମଞ୍ଚରେ ହେଉ, ମଞ୍ଚରେ ବାହାରେ ହେଉ, ଘରେ ହେଉ, ମାର୍କେଟରେ ହେଉ, ଯେକୌଣସି ସ୍ଥାନରେ ଯେକୌଣସି ଶାସ୍ତ୍ରୀୟ ପ୍ରଶ୍ନର ସରଳ ସମାଧାନ କରିପାରନ୍ତି, ସେ ଓଡ଼ିଆ ସାହିତ୍ୟରୁ ହେଉ, ସଂସ୍କୃତ ସାହିତ୍ୟରୁ ହେଉ ପାରିଥାନ୍ତି, କିନ୍ତୁ ମୋ ପାଇଁ ମୋ ଜିତୁନା। ତାଙ୍କର ପରିଚୟ ବେଶୀ କହିବାକୁ ଆବଶ୍ୟକ ପଡ଼ିବନି। ତାଙ୍କର
ସମସ୍ତ କଳାକାର ବନ୍ଧୁକୁ ମୋର ସାଦରେ ନିବୃତ୍ତ ପ୍ରଣାମ। ମଞ୍ଚରେ ବସିଥିବା ମୋର ମହାଗୁରୁମାନଙ୍କୁ ଅନ୍ତରରୁ ଗଭୀରତମ ପ୍ରଦେଶରୁ ପ୍ରଣାମ। ଦୁର୍ଦିନରେ ଆଜି କଳାକାର ପରିବାର ଗୁମୁରି ଗୁମୁରି କାନ୍ଦୁଛି। କଳାକାର ପରିବାର ଯେଉଁ ଜିନିଷଟାକୁ ମୋର ମହାମାନବମାନେ ବକ୍ତବ୍ୟ ରଖିବେ, ତା ପୂର୍ବରୁ ସମ୍ୟକ ସୂଚନା ଦେଉଛି। ସଂସ୍କୃତି କଳାକାର ଯେଉଁ ଓଡ଼ିଶାର ପରିଚୟ ହେଉଛି ଏଇ ସଂସ୍କୃତି, ଯେଉଁ ସଂସ୍କୃତିକି ଆପଣମାନେ ବଞ୍ଚେଇକି ରଖିଛନ୍ତି। ଯଦି ଆଜି କଳା ସଂସ୍କୃତିର ଦେଶ ଓଡ଼ିଶା ହେଇଥାଏ, ତାହା କେବଳ ଆପଣମାନଙ୍କ ପାଇଁ। ଏ ପରିପ୍ରେକ୍ଷୀରେ ମୁହଁରେ ପାଉଡ଼ର ବୋଳି।